ଯାଆଁଳା ସ୍ଥିତ ଅମ୍ରିତା ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ ସୟଙ୍ଗ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୌସୁମୀ ପଟ୍ଟନାୟକ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକ ଯୋଗଦେଇ ବିଦ୍ୟାଳୟର ଶିକ୍ଷାଦାନ ଛଡ଼ା ଆଧ୍ୟାତ୍ମିକ ଓ ଶୈକ୍ଷିକ ଶିକ୍ଷା ପ୍ରଦାନ କରାଯାଉଛି ବୋଲି ମତ ପ୍ରକାଶ କରିଥିଲେ, ଯାହା ସେମାନଙ୍କୁ ଉତ୍ତମ ଶିକ୍ଷାର୍ଥୀ ରୂପେ ଗଢ଼ି ତୋଳିବାରେ ସହାୟକ ହେବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ଏକାଡେମୀ ଏକ୍ସଲେନ୍ସି ଶ୍ରୀ ଲୋଲୁକ ବେବୀ ଯୋଗଦେଇ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷାର ପ୍ରଶଂସା କରିଥିଲେ। ବ୍ରହ୍ମଚାରୀ ରସିକା ଅମ୍ରିତାଜୀ ଏବଂ ନମ୍ରତା ଅମ୍ରିତାଜୀ ପୌରୋହିତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପୌରାଣିକ ଗୀତିନାଟ୍ୟ, ଲୋକନୃତ୍ୟ ଆଦିର ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଟିକେ ଈର୍ଷା ମଧ୍ୟ କରୁଛି।
Good evening, ladies and gentlemen, and the august gathering of this occasion.
ଆମ ବେଳେ ଏଭଳି ସ୍କୁଲ ନଥିଲା, ତେଣୁ ଆମ ବେଳେ ଏଭଳି ସ୍କୁଲ ଥିଲେ ଆମେ ଆହୁରି କ'ଣ ହେଇଥାନ୍ତୁ।
It is said that walking with a friend in darkness is better than walking alone in light.
କିନ୍ତୁ ମୁଁ ଖୁସି ଯେ ଏ ବିଦ୍ୟାଳୟରେ କେବଳ ଶିକ୍ଷାଦାନ ଛଡ଼ା ପିଲାମାନଙ୍କୁ ଆଧ୍ୟାତ୍ମିକ ଏବଂ ଅନ୍ୟାନ୍ୟ କଥା ଗୁଡ଼ିକ ଶିକ୍ଷା ଦିଆଯାଉଛି।
This holds true both for personal and institutional life.
ମାଆଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ପଛରେ ଅଛି, ତେଣୁ ସମସ୍ତେ ସେଥିପାଇଁ ଭାଗ୍ୟବାନ ବୋଲି ମୁଁ ଭାବୁଛି।
The strength and satisfaction in marching unitedly is an achievement in itself.
ଏଭଳି ଶିକ୍ଷାନୁଷ୍ଠାନ ଗୁଡ଼ିକ ଆମର ଅନ୍ୟ ସବୁ ସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଗୋଟିଏ ଗୋଟିଏ ମାପକାଠି, ଆଲୋକବର୍ତ୍ତିକା।
From the year 2013, the school has been getting the support from each one of you.
ଆଜିକାଲି ସମସ୍ତେ ସରକାରୀ ସ୍କୁଲରୁ ମୁହଁ ମୋଡ଼ିଲେଣି ଏବଂ ବେସରକାରୀ school ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି।
The annual day celebration is a kind of culmination of thanks going to those who keep our cooperation going strong.
କେଉଁଠି ନା କେଉଁଠି ସେମାନେ ଭାବୁଥିବେ ଏଇ ସ୍କୁଲର ଶିକ୍ଷାଦାନ ପଦ୍ଧତି ଏବଂ ପିଲାମାନଙ୍କର ସଫଳତାର ହାର ସରକାରୀ ସ୍କୁଲ ଅପେକ୍ଷା ଅଧିକ ହେଉଛି।
Today, in this festivity of recognizing merits in the presence of the galaxy of invited dignitaries, I feel honored to propose a vote of thanks to this valued assemblage.
ତେଣୁ ସରକାରୀ school ଆମ ସମସ୍ତଙ୍କର ସ୍କୁଲ। ଆମେ ସେଇଭଳି ସରକାରୀ ସ୍କୁଲରେ ପଢ଼ିଥିଲେ। ସେଇ ସରକାରୀ ସ୍କୁଲର ପିଲାମାନେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ତା'ର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଆହ୍ୱାନକୁ ମଧ୍ୟ ଗ୍ରହଣ କରିବା ଦରକାର।
On this occasion, I feel deeply grateful to thank our honorable chief guest, Dr.
ତେଣୁ ମୁଁ ଏଇଭଳି ସ୍କୁଲମାନଙ୍କୁ ସରକାରୀ ସ୍କୁଲମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ, ଗୋଟିଏ ଆହ୍ୱାନ, ଗୋଟିଏ ମାପକାଠି ହିସାବରେ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
Soumyaranjan Patnaik, former founder, editor of Sri Smriti Ranjan Biswal, State Engagement Officer, esteemed chief speaker, Sri Lola Devi, Senior Director of Academic Excellence, and our dear Principal Ma'am Veena, Mrs.
ଏଇଟା 12 ବର୍ଷର annual function ହେଲା। ଆମର ସ୍କୁଲର ସବୁଠାରୁ ମହାନତା ହେଲା, ଆମେ ଖାଲି ଏଠି ଶିକ୍ଷା ଦେଉନି, ଶିକ୍ଷା ସାଙ୍ଗରେ କଲଚରକୁ କେମିତି ରଖାଯିବ ଆଉ ପିଲାମାନଙ୍କୁ spiritually କେମିତି ବଢ଼ାଯିବ, ସେଥିପାଇଁ ଆମେ ବହୁତ ଧ୍ୟାନ ଦେଉ। ପାଠ ସାଙ୍ଗରେ ଆମେ ସବୁ ସାଠ ଯେମିତି ପାଠ ସାଠ ଦୁଇଟାରେ ପିଲାଙ୍କୁ ବହୁତ ଉପରକୁ ନେବା ପାଇଁ ଆମେ ଚେଷ୍ଟା କରୁ।
Moushumi Patnaik,
ଆଉ ଆମଙ୍କର ଅଶେଷ ଆଶୀର୍ବାଦ, ଆମଙ୍କର ଆହ୍ୱାନ ହେଲା ପିଲାଙ୍କର education is not for living, education is for life.
representative from various print and electronic media, our beloved teachers, and especially the organizers,
ତାକୁ ବେସ୍ କରି ଆମ ସ୍କୁଲ ଏଠି ଗଠିତ।
Spotlight Events, those who organized Spotlight
ବହୁତ ବହୁତ ଧନ୍ୟବାଦ।
ଦୃଷ୍ଟିରୁ ଦେଖିବା ପାଇଁ ଗଲେ କିଭଳି ଭାବରେ?
Events, Soumya and team, especially to young boy Preet, who put his personal effort aside and accidentally he had lost he had lost his father.
ଆମେ result ବି ଆମର ବହୁତ ଭଲ ହେଉଛି, 100% result ହେଉଛି। result ସାଙ୍ଗରେ ଆମେ ପିଲାଙ୍କୁ ସବୁଥିରେ ଉନ୍ନତି କେମିତି କରିବେ ସେଥିପାଇଁ କି ଦେଖୁଛୁ। ଆଜ୍ଞା, ବହୁତ ବହୁତ।
ବ୍ୟୁରୋ ରିପୋର୍ଟ, ଶୁଭ ଖବର।